ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକାଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବାକୁ ପଇସା ନାହିଁ। ସେମାନେ ସ୍କୁଟି କ'ଣ କରି ଚଲେଇବେ? ତେଲ କେଉଁଠୁ ଆଣିବେ? ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି, ଆଉ ଇଏ କିଛି ଦେଇପାରୁନାହାନ୍ତି, ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି?
ସରକାର ହଜାର ହଜାର ମହିଳା ରାଜରାସ୍ତାରେ।
ସେ ୟାର ଜବାବ ଲୋକେ ଦେବେ।
ଏ କଥା ଆପଣ ଗ୍ରହଣ କରିବେ?
ଏ ନା, ଏଇଟା ଅପାରଗ ସରକାର ଚାଲିଛି। ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତିକ, ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ। ଧାନ ଗୋଟେ ବିକ୍ରି କରିପାରୁନାହାନ୍ତି ମୁଣ୍ଡିରେ। ଗୋଟା ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ ନୁହଁ।
କୁହାଯାଉଛି ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ଆସିବ। ଇଏ କହୁଛନ୍ତି କୁଆଡ଼େ ଗରିବ ଲୋକର ବଜେଟ୍ ଆଣୁଛନ୍ତି ବୋଲି। ଏହାକୁ ଆପଣ
ଯେମିତି ଗରିବ ଲୋକର ବଜେଟ୍ ଆଣିଲେ ଭାରତ ସରକାର, କ'ଣଟା ଆଣିଲେ? କ'ଣ ଓଡ଼ିଶାକୁ ଦେଇଛନ୍ତି? ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ ଓଡ଼ିଶାକୁ, ଓଡ଼ିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, ସନ୍ତୁଳା, ଛତୁ, ଯୋଉ ଛତୁ ଦାମ ଅଧିକା ସେଠୁ ମଗା ହେଇ ତାକୁ ତରକାରୀ କରି ଦିଆହଉଛି ଏଠି। ସଜନା ଛୁଇଁ, କ'ଣ ମାଣ୍ଡିଆ ଯାଉ, କ୍ଷୀରି, ବେସର, ଶାଗ,
କୁହାଯାଉଛି
ସେ ଯେତେ ପ୍ରକାର ଖାଦ୍ୟ ଖାଉଛ।
ବକ୍ସାଇଟ୍ ଖଣି ଆଦାନୀକି ଦେଇଦେବେ।
ଆମେ ଜିଅନ୍ତାରେ ଛାଡ଼ିଦେବୁ, ମୋଦି ବି ଛାଡ଼ିବୁନି। ଓଡ଼ିଶାର ବକ୍ସାଇଟ୍ ହେଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହନ ତ ଫୁଟୁକା। ମୋଦିକି ଛାଡ଼ିବୁନି, ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି, ବିରାଟ ଆନ୍ଦୋଳନ କରିବୁ।
ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଉତ୍ତମ ମହାନ୍ତି ମରିଗଲେ ବୋଲି। କ'ଣ କହିବେ?
ଏ ନାଇଁ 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 ନାଇଁ, ଭଲ କଳାକାର, ଉଚ୍ଚ କୋଟିର କଳାକାର ମାନେ ବଞ୍ଚିଛନ୍ତି ସେ, ଏପର୍ଯ୍ୟନ୍ତ ଖବର ଆସିନି। ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ। ତାଙ୍କ ସ୍ତ୍ରୀ ବି ବଢ଼ିଆ ହିରୋଇନ ଥିଲେ। ତାଙ୍କ ଉତ୍ତମ ମହାନ୍ତିଙ୍କର କ'ଣ କାର କାର ହେଉଛି ବନ୍ଧୁ? ଗୋଟାଏ ବେଳେ ତ ହିରୋ ସେତେବେଳେ ଉତ୍ତମ ମହାନ୍ତି। ଆଉ ଗୋଟେ କଥା ଇଏ ଏବଂ ନାଇଁ, ଏଭଳିଆ ଶସ୍ତା ତାଙ୍କୁ କରିବା ଉଚିତ ନୁହଁ।
ଭିଜୁଆଲ କାହିଁ ସୋସିଆଲ ମିଡ଼ିଆ?
ଜଣେ ଉଚ୍ଚ କୋଟିର କଳାକାର, ତାଙ୍କୁ ସମ୍ମାନ ଦେବା ଦରକାର। ତାଙ୍କୁ ଭଗବାନଙ୍କୁ ଡାକ, ସେ ସୁସ୍ଥ ହେଇ ଫେରନ୍ତୁ, ଭଲ ହବ।
ସୋସିଆଲ ମିଡ଼ିଆ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
କରିବା ଦରକାର। ଫଲ୍ସ ନ୍ୟୁଜକୁ ନେଇ ଯୋଉ।